ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ମସଲା ଚା ବନେଇବି, ସେଥିପାଇଁ ମୁଁ ଏଇଠି ଅଳେଇଚ ନେଇଛି। ଅଳେଇଚର ଯେଉଁ ମଝିରେ ଭିତରେ ଯେଉଁ ଥାଏ ମଞ୍ଜି, ସେକୁ ପକାଇବା, ଉପର ଚୋପାକୁ କାଢ଼ି ନେବା। ଏବେ ଏଇଟା ହେଲା ଲବଙ୍ଗ, ଶୁଣ୍ଠି, ଗୁଜୁରାତି, ଜାଇଫଳ, ତୁଳସୀ ପତ୍ର, ମରିଚ, ପାନମଧୁରୀ ଆଉ ଡାଲଚିନି। ଏଇସବୁ ଜିନିଷକୁ ନେଇକି ମୁଁ ମସଲା ଚା ବନେଇବି। ଆକୁ ପ୍ରଥମେ ଆମେ ଉଷୁମ କରିଦେବା, ଜଷ୍ଟ 2-3 ମିନିଟ୍ ପାଇଁକା ଉଷୁମ କରିଦେବା। ତାପରେ ଏଇସବୁ ଜିନିଷକୁ ମୁଁ ନେଇକି ପ୍ରଥମେ ଉଷୁମ କରିଦେଉଛି। ଏଥିରେ ଶୁଣ୍ଠି ନାହିଁ, ଶୁଣ୍ଠିଟାକୁ ମୁଁ ଅଲଗା କରିଦେଇଛି। ତାକୁ ମୁଁ ଅଲଗା ଚୁନା କରିଦେଇକି ତାପରେ ଏଥିରେ ଲାଷ୍ଟକୁ ଭାଜିବି। ଏଟାକୁ ଜଷ୍ଟ ଟିକେ ଉଷୁମ କରାହେଲା। ତୁଳସୀ ପତ୍ରଟା ଲାଷ୍ଟକୁ ପକାଇଥିଲେ ଭଲ ହେଇଥାନ୍ତା, ମୁଁ ମିଶାଇକି ପକାଇ ଦେଇଛି। ତୁଳସୀ ପତ୍ରକୁ ବେଶୀ ଭାଜିବାକୁ ଦେବନି, ଜଷ୍ଟ ଖାଲି ପକାଇବା ଆଉ ଉଠାଇବା। ତ ଏ ଦେଖନ୍ତୁ, ମୁଁ ଏଇ ଶୁଣ୍ଠି ଯେଉଁ କାଢ଼ି ଦେଇଥିଲି ତାକୁ ଚୁନା କରିଦେଇଛି। ତାକୁ ଆ ଦେହରେ ମୁଁ ମିଶାଇକି ଭାଜି ଦେଉଛି। ଜଷ୍ଟ 2-3 ମିନିଟ୍ରେ ହିଁ ଏସବୁ ଉଷୁମ ହେବ। ଅଧିକ ଉଷୁମ କଲେ ଆର ଟେଷ୍ଟ ବିଗିଡ଼ିଯିବ, ତେଣୁ ଜଷ୍ଟ ଖାଲି ଗରମ ହେବ ତ କାଢ଼ିଦେବ। ତୁଳସୀ ପତ୍ରଟା ଦେହ ପାଇଁ ବହୁତ ଉପକାରୀ। ସବୁ ଏଥିରେ ଯେଉଁ ସବୁ ଜିନିଷ ପଡ଼ିଛି, ସବୁ ଦେହ ପାଇଁ ବହୁତ ଉପକାରୀ। ସେଥିପାଇଁ ତୁଳସୀ ପତ୍ର ଯାହାକୁ ଟେଷ୍ଟ ଏତେ ଜଣଙ୍କୁ ଖାସ୍ ଲାଗେନି, ତ ଯାହାକୁ ଭଲ ଲାଗେ ପକାଇ ପାରିବେ, ଯାହାକୁ ଭଲ ନ ଲାଗେ ସେ ବି ନ ପକାଇଲେ ଚଳିବ। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେଇଛି, ଏସବୁ ପାଉଡ଼ର ହେଇଯାଇଛି। ଏଇ ୟାକୁ ଏଇଟା ରହିଲା। ଏବେ ଆମେ ଚାଲନ୍ତୁ ଚା କରିବା। ଏବେ ମୁଁ ଏଇ ପାତ୍ରରେ କିଛି ପାଣି ଦେଇଦେବି। ଗୋଟେ କପ୍ ପାଣି ଦେବି। ଯେତିକି ପାଣି ଦେବି ସେତିକି କ୍ଷୀର ଦେବି। ଏଠି ଗୋଟେ କପ୍ ପାଣି ଦେଇଦେଇଛି। ଆପଣମାନଙ୍କ ଯାହାର ଚାହା ପ୍ରିୟ ତାକୁ ଏଇ ଜିନିଷଟା ଶିଖିବା ନିହାତି ଦରକାର, କାହିଁକିନା ବହୁତ ଟେଷ୍ଟି ଏଇ ଚାଟା। ବାହାରେ ବହୁତ ଟଙ୍କାରେ ଏ ଚା ଯିଏ ପିଉଛନ୍ତି ବହୁତ ଟଙ୍କା ଦେବାକୁ ପଡ଼ୁଛି। ଏବେ ତାପରେ ମୁଁ ଚା ପତି ପକାଇଦେଲି। ଆମେ ଘରେ କମ୍ ଖର୍ଚ୍ଚରେ ଏଇ ଚା ପିଇପାରିବା, କିନ୍ତୁ ଏଇ ଚା ପିଇବା ପାଇଁ ବାହାରେ ହେଲେ ବହୁତ ଖର୍ଚ୍ଚ, ବହୁତ ପଇସା ନେଇଯାଆନ୍ତି ଆମଠାରୁ। ଦେଖନ୍ତୁ, ଏବେ ଚାଟା ଚା ପତି ପକାଇଲା ପରେ, ଫୁଟିଲା ପରେ ଆମେ ଚିନି ପକାଇଦେବା। ମୁଁ ଚିନି ପକାଇଦେଲି। ତାପରେ ସେଟା ଟିକେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ଫୁଟିଗଲା ପରେ, 2-3 ମିନିଟ୍ ଫୁଟିଯିବା ପରେ ସେଥିରେ ଗୋଟେ ଯେତିକି ପାଣି ନେଇଥିବ ସେତିକି କ୍ଷୀର ନେବ, ତାହେଲେ ତା ଟେଷ୍ଟ ଠିକ୍ ରହିବ। ମୁଁ ଗୋଟେ କପ୍ ପାଣି ନେଇଥିଲି ଆଉ ଗୋଟେ କପ୍ କ୍ଷୀର ହିଁ ନେଲି। ତାପରେ ତାକୁ ଏମିତି ମିଶାଇଦେବା, ସେ ତା'ର ଫୁଟିବ। ଫୁଟିଲା, ଏବେ ଉତୁରି ଆସିଲାଣି, ଫୁଟୁଛି, କିଛି ସମୟ ଫୁଟିବ। ତାକୁ ଏମିତି ମଝିରେ ମଝିରେ ଆମେ ଘାଣ୍ଟି ଦେବା। ବହୁତ ସୁନ୍ଦର ବାସ୍ନା ତ ଆସିବ। ଏଇଟା ତ ନର୍ମାଲ୍ ଚାର ବାସ୍ନା, କିନ୍ତୁ ସେ ମସଲାଟା ପକାଇଲେ ଆହୁରି ସୁନ୍ଦର ବାସ୍ନା ଆସିବ। ଖରା ଦିନେ ଚା ପିଇବାର ମଜା ଆଉ ଟିକେ ଅଲଗା। ଶୀତ ଦିନେ ତ ବହୁତ ଭଲ ଲାଗେ ଚା ପିଇବା ପାଇଁ, ଖରାଦିନେ ବି ଆହୁରି ତାଠାରୁ ବି ଅଧିକ ଭଲ ଲାଗେ। ଏବେ ଦେଖନ୍ତୁ, ଚାଟା ଫୁଟି ଯାଇଛି। ଏଇ ପୁରା ଚାଟା ଭଲ ଭାବରେ ହେଇସାରିବ, ଯେତେବେଳେ ଓହ୍ଲାଇବା ପାଇଁକା ଆଉ 2-3 ମିନିଟ୍ ଥିବ, ସେତିକି ବେଳେ ଯେଉଁ ମସଲାଟା ଆମେ ରେଡ଼ି କରିଥିବା ସେଇ ମସଲା ଗୁଣ୍ଡକୁ ପକାଇବା। ସେଇ ମସଲା ଗୁଣ୍ଡ ଚାର ପରିମାଣ ଅନୁସାରେ ସେଇ ମସଲା ଗୁଣ୍ଡ ପକାଇବ ଦେଖିକିରି, ଯାହାକି ଯେତିକି ମସଲା ଗୁଣ୍ଡ ତିଆରି କରିଥିବ ସବୁ ଯାକ ପକାଇଦେବ। ଚା ଯେତିକି 2 କପ୍ ଚା, ସେଇ ଅନୁସାରେ ମସଲା ଗୁଣ୍ଡ ପକାଇବ। ଗୋଟେ ଭାଗ ମାନେ ଚାରି ଭାଗରୁ ଭାଗେ ହିଁ ପକାଇବ, ଜଷ୍ଟ ଟିକେ ନେବ। ଏଇଥିରେ ତ ଗୋଟେ 2 କପ୍ ଚା ପାଇଁକା ମୁଁ ହୁଏତ 2 କପ୍ ଚା ହେଲାନି, ସେ ଅଳ୍ପ ହେଲା, କିନ୍ତୁ ସେଥିପାଇଁକା ମୁଁ ମସଲା ଗୁଣ୍ଡ ଯେତିକି ପକାଇଛି ପୁରା ଠିକ୍ ଅଛି। ତାଠାରୁ ବି ଆଉ ଟିକେ କମ୍ ପକାଇଲେ ହେବ। ସବୁ ଜିନିଷ ଗୁଡ଼ାକ କଡ଼ା କଡ଼ା ଜିନିଷଟା ମିଶିଛି ନା, ଜଷ୍ଟ ଟିକେ ପକାଇଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ମସଲା ଚା ପୁରା ମସଲା ଭଳିଆ ହିଁ ବାସ୍ନା ଆସୁଛି, ଟେଷ୍ଟ। ମୁଁ ତ ଚା ପିଇନି, କିନ୍ତୁ ସେଇଟା ଚାଟା ପିଇକି ଟେଷ୍ଟ କଲି, ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଥରେ ଏ ଚା ବନେଇକି ପିଅନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ବହୁତ ବହୁତ ଟେଷ୍ଟି ଟେଷ୍ଟି ଚା।
ମୁଁ ଚାଟା କରିସାରିବା ପରେ ସେଇଟା 2ଟା କପ୍ ଫୁଲ୍ ଫୁଲ୍ ହେଲାନି, ସେଥିପାଇଁ ମୁଁ ଗୋଟେ କପ୍ରେ ଚା ଦେଖେଇଲି, ଆପଣମାନଙ୍କୁ ଶୋ କଲି। ଦେଖନ୍ତୁ, ଚାର କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି। ଯେମିତି ଦେଖାଯାଉଛି ସେମିତି ବି ଟେଷ୍ଟ ବି ତା'ର ଆପଣଙ୍କୁ।